ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ସପ୍ତାହ। ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଦୋକାନ ବଜାର, ଯାନବାହନ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସଟ୍ଡାଉନରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ନାକାବନ୍ଦୀ କରି କଡ଼ାକଡ଼ି ଚେକିଂ କରାଯାଉଛି। ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କର ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ତେବେ ସଟ୍ଡାଉନକୁ ସହରବାସୀ ସ୍ୱାଗତ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ।
ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଏହାକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ସପ୍ତାହାନ୍ତ ସଟ୍‌ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ଆଜି ଦ୍ୱିତୀୟ ୱିକ୍, ଦ୍ୱିତୀୟ ସପ୍ତାହ ଶନିବାର ଦିନ ଆଜି ମଧ୍ୟ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଆଜି ବି ଝାରସୁଗୁଡ଼ାରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ପଶ୍ଚିମବଙ୍ଗର ଯେଉଁ ଲିଙ୍କ ରହିଛି, ଯେଉଁ କରୋନା ସ୍ଥିତି ବଢ଼ିଯାଉଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ କଡ଼ାକଡ଼ି କରୁଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଏକ ପ୍ରମୁଖ ସହର, ଏୟାରପୋର୍ଟ ରହିଛି ଏବଂ ରେଲୱେ ଷ୍ଟେସନ ମଧ୍ୟ ରହିଛି, ସେଥିପାଇଁ ପୁରା ଯାଞ୍ଚ କଡ଼ାକଡ଼ି କରିଛନ୍ତି। ଦେଖାଦେଇଛି ଝାରସୁଗୁଡ଼ା ସହର ରେଲୱେ ଷ୍ଟେସନରେ ଯାହାର ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ନାହିଁ ତାକୁ ଛାଡ଼ି ନାହାନ୍ତି। 14 ଦିନ କ୍ୱାରେଣ୍ଟାଇନରେ ରଖାଯାଉଛି। ଆମ ପାଖରେ ଅଛନ୍ତି ପୌର ପରିଷଦ ଇଏ ଅଛନ୍ତି, କ'ଣ କହିବେ ସାର୍, ଯେଉଁ ଆସୁଛନ୍ତି ବିଶେଷ କରି ପଶ୍ଚିମବଙ୍ଗକୁ ନେଇକରି ଯେଉଁ ଏୟାରପୋର୍ଟ ହେଲା, ରେଲୱେ ଷ୍ଟେସନ ହେଲା, ବିଶେଷ କରି ବ୍ୟାପୁଛି, ତାକୁ ଦୃଷ୍ଟିରେ ରଖି କ'ଣ ପ୍ରଶାସନ?
ଦେଖନ୍ତୁ, ଆମର ରାଜ୍ୟ ସରକାର ତଥା ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ମତେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିବେ ସେମାନଙ୍କୁ ଆମର ଯଦି ତାଙ୍କ ପାଖରେ 48 ଆୱାର୍ସର ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ନାହିଁ କିମ୍ବା ତାଙ୍କର ସେକେଣ୍ଡ ଡୋଜ୍ର ଫାଇନାଲ୍ ସାର୍ଟିଫିକେଟ୍ ନାହିଁ, ହେଲେ ସେମାନଙ୍କୁ ମ୍ୟାଣ୍ଡେଟୋରିଲି 14 ଡେଜ୍ର ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ କିମ୍ବା ତାଙ୍କୁ ଆମର ପେଡ୍ କ୍ୱାରେଣ୍ଟାଇନ୍ ରଖାହେବ। ଆଉ ଯେଉଁମାନଙ୍କର ବି ଅଛି ତାକୁ ମଧ୍ୟ 14 ଡେଜ୍ର ହୋମ୍ ଆଇସୋଲେସନ୍ ରଖାହେବ।
ଯେହେତୁ ପ୍ରମୁଖ ସହର ଝାରସୁଗୁଡ଼ା ସହର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ତ ୟାକୁ ଦୃଷ୍ଟିରେ ବର୍ତ୍ତମାନ କେତେ ଲୋକଙ୍କୁ ସେମିତି କିଛି ଡିଟେକ୍ଟ କଲେଣି କି ପଶ୍ଚିମବଙ୍ଗ?
ନିଶ୍ଚିତ ଭାବରେ ଆମର ଏୟାରପୋର୍ଟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମର ଟିମ୍ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଆମର ଏଠି ମେଘଦୂତ ହୋଟେଲ ଏବଂ ଆମର ସଂକଳ୍ପ ହୋଟେଲରେ ସେଠି ପେଡ୍ କ୍ୱାରେଣ୍ଟାଇନ୍ କରାହେଇଛି। ଆଉ ଆମେ ବି ମଧ୍ୟ କ୍ଲଷ୍ଟର ଟିଏମ୍ସି ରେଡ଼ି କରି ରଖିଛୁ, ଯେଉଁଠି ପ୍ରିଫର କରୁଛନ୍ତି ସେଇ ହିସାବରେ ତାଙ୍କୁ ରଖାହେଉଛି।
ନିଶ୍ଚିତ ଭାବେ ଝାରସୁଗୁଡ଼ା ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ତ ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ଯେଉଁ ପଶ୍ଚିମବଙ୍ଗରୁ ବାୟ ରୋଡ଼ ପଳେଇ ଆସୁଛନ୍ତି ତାଙ୍କୁ ଚେକ୍ ଦେବା ପାଇଁ ପ୍ରଶାସନ କେମିତି?
ନାଇଁ, ସେଥିପ୍ରତି ମଧ୍ୟ ଆମେ ସଜାଗ ଅଛୁ। ଯେ ସାଇଡ଼ରୁ ମଧ୍ୟ ଆମର ସବୁ ୱାର୍ଡ଼ ଲେଭେଲ୍ କମିଟି ଏବଂ ଅନ୍ୟମାନେ ସେମାନେ ସଜାଗ କରିଛନ୍ତି। ଯଦି ଯେକୌଣସି ସୂତ୍ରରୁ ଯଦି ଆମକୁ ସୂଚନା ଆସେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧନ୍ୟବାଦ। ଯାହା କହୁଥିଲେ ଇଏ କହୁଥିଲେ ଯେ କଡ଼ାକଡ଼ି ଭାବରେ କରାଯାଇଛି, ରେଲୱେ ଷ୍ଟେସନ ହେଉ କି ଏୟାରପୋର୍ଟ ହେଉ ସବୁ ଜାଗାରେ କଡ଼ାକଡ଼ି ପଦକ୍ଷେପ ନିଆହେଇଛି। ଏବଂ ବିଶେଷ କରି ପଶ୍ଚିମବଙ୍ଗରୁ ଯେଉଁ ଆସୁଛନ୍ତି ଲୋକ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଯେହେତୁ କରୋନା ବଢ଼େଇବ, ତାକୁ ଦୃଷ୍ଟିରେ ରଖି କେମିତି ଚେନ୍କୁ କାଟିବେ ସେ ନେଇ ପ୍ରସ୍ତୁତି ଝାରସୁଗୁଡ଼ା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ନେଇଛି ଏବଂ ବିଭିନ୍ନ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ର ସେଣ୍ଟର କରିଛି ଏବଂ 14 ଦିନ ନିଶ୍ଚିତ ଭାବରେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବସଷ୍ଟାଣ୍ଡ ପରିସରରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।